ପିଲାକୁ 6 ବର୍ଷ ହେଲେ ପ୍ରଥମ ଶ୍ରେଣୀ ନାମଲେଖା। 2025-26 ଶିକ୍ଷାବର୍ଷରୁ ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଟ୍ୱିଟ୍ କରି ଗଣଶିକ୍ଷା ବିଭାଗର ସୂଚନା। ଛାତ୍ରଛାତ୍ରୀଙ୍କର ଉତ୍କୃଷ୍ଟ ଶୈକ୍ଷିକ ବିକାଶ ପାଇଁ ବିଭାଗର ନିଷ୍ପତ୍ତି। ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ବୟାନ ରେକର୍ଡ ପାଇଁ ଝାରସୁଗୁଡ଼ା ସ୍ଥିତ ଘରେ ଦୁଇ ଜଣିଆ ଟିମ୍। ନୂଆ ତଦନ୍ତ ଅଧିକାରୀ ଓ ଜଣେ ମହିଳା ଅଧିକାରୀଙ୍କର ଛାନଭିନ୍। ଆଇନ ମନ୍ତ୍ରୀ କହିଲେ, ସାମ୍ନାକୁ ଆସିବ ସତ। କେନ୍ଦୁଝର ଓ ପାଲଲହଡ଼ାରେ ବ୍ୟାପିଲା ଝାଡ଼ାବାନ୍ତି। କେନ୍ଦୁଝର ଜିଲ୍ଲା ସଦର ବାଉରିପଦାର ମୁକୁନା ଗାଁରେ ଜଣେ ମୃତ, 10ରୁ ଅଧିକ ଆହତ। ପାଲଲହଡ଼ା ରୋହିଲା ପଞ୍ଚାୟତରେ 2 ଦିନରେ ଗଲାଣି 2ରୁ ଅଧିକ ଜୀବନ। ରାଜରାସ୍ତାରେ ଗର୍ଜିଲେ ମହିଳା। 10 ଦଫା ଦାବି ନେଇ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରିଲେ ଅଙ୍ଗନବାଡ଼ି କର୍ମୀ। ସାମିଲ ହେଲେ ହଜାର ହଜାର ସଂଖ୍ୟାରେ ମହିଳା। କନକ ନ୍ୟୁଜ୍ ଖବରକୁ ନେଇ ବିଧାନସଭାରେ କମ୍ପନ। ଶୂନ୍ୟକାଳରେ ଉଠିଲା ଲଘୁ ଖଣିଜ ପଦାର୍ଥ ଲୁଟ୍ ଘଟଣା। ଟାସ୍କଫୋର୍ସ ଗଠନ ଦାବି କଲା ବିଜେଡି। ଧର୍ମକୁ ଆଖିଠାର ଭଳି ସରକାର ପଦକ୍ଷେପ ନେଉଥିବା ବିଧାୟକଙ୍କର ଅଭିଯୋଗ। ଗୃହରେ ପଞ୍ଚାୟତରାଜ ମନ୍ତ୍ରୀଙ୍କର ବଡ଼ ବୟାନ। ପାନୀୟ ଜଳ କାମରେ ଠିକା କମ୍ପାନୀ ବିଳମ୍ବ କଲେ ହେବ ଏଫଆଇଆର। ବିଧାୟକ ରମେଶ ବେହେରାଙ୍କ ପ୍ରଶ୍ନର ଉତ୍ତର ଦେଲେ ମନ୍ତ୍ରୀ ରବି ନାୟକ। ବରଗଡ଼ ସାଂସଦଙ୍କର ଅଜବ ଯୁକ୍ତି। ନରେନ୍ଦ୍ର ମୋଦି ପୂର୍ବ ଜନ୍ମରେ ମହାରାଜ ଛତ୍ରପତି ଶିବାଜୀ ଥିବା ସଂସଦରେ କହିଲେ ପ୍ରଦୀପ ପୁରୋହିତ। ଗନ୍ଧମାର୍ଦ୍ଦନ ପାହାଡ଼ରେ ରହୁଥିବା ଗିରିଜା ବାବା ଏପରି କହିଥିବା କହିଲେ ସାଂସଦ। ଭଲିବଲ ଖେଳିଲେ ବାହୁବଳୀ ନିର୍ଦ୍ଦେଶକ। କୋରାପୁଟରେ ଫିଲ୍ମ ସୁଟିଂ ଚାଲିଥିବା ବେଳେ ସ୍ଥାନୀୟ ଯୁବକଙ୍କ ସହିତ ଖେଳିଲେ ଏସ୍ଏସ୍ ରାଜାମୌଲି। ମହେଶ ବାବୁ ଓ ପ୍ରିୟଙ୍କା ଚୋପ୍ରାଙ୍କ ସହିତ ନିଜର ଆଗାମୀ ଫିଲ୍ମ କରୁଛନ୍ତି ରାଜାମୌଲି।